ମିଳିଗଲା, ମିଳିଗଲା। ଇଏ ସେଇ ଡେନ୍, ଇଏ ସେଇ ପୁରୁଣା ମିଲ୍। ହଁ, ଇଏ ସେଇ ପୁରୁଣା ସାଉଣ୍ଡ ମେମୋରିଜ, ରାଇଟ୍। ହେଲେ ଇଏ ତ ବହୁତ ଦିନ ହେଲାଣି ବନ୍ଦ ହେଇ ପଡ଼ିଛି।
ଅନେଇଛ କଣ? ତାକୁ ଜଲ୍ଦି ଖୋଜି ବାହାର କର। ସେ ରାନୀ କଣ ଦେବୀ ହଠାତ୍ କୁଆଡେ ଉଭା ନେଇଗଲା? ହଁ, ତାକୁ ଭଲରେ ଖୋଜ। ସେ ନିଶ୍ଚୟ ଏଇଠି କୋଉଠି ଲୁଚିକି ଥିବ। ସେ ଏରିଆରୁ କୁଆଡେ ବାହାରକୁ ଯାଇନଥିବ। ତମେ ମାନେ ସମସ୍ତେ ମୋ କଥା କାନ ଖୋଲିକି ଶୁଣି ରଖ। ଆଜି ଯଦି ସେ ରାନୀ ମତେ ନ ମିଳେ, ଏଇଟା ଦେଖୁଛ ତ? ହଁ, ଏଥିରେ ଚାରିଟା ବୁଲେଟ ଅଛି, ତମ ଚାରି ଜଣଙ୍କ ପାଇଁ ସଫିସିଏଣ୍ଟ। ଆରେ ମତେ ଅନେଇଛ କଣ? ଯାଅ, ତମେ ଶୀଘ୍ର ଖୋଜିକି ଆଣ। ଏ ରାଜ ଜୟଶଙ୍କର ମତେ କାହିଁ କଲ୍ କରୁଛି? ହ୍ୟାଲୋ ରାଜ ଜୟଶଙ୍କର, ଆଜି ଏମିତି ହଠାତ୍ ମୋ କଥା ମନେ ପଡ଼ିଗଲା?
ଶୁଣ ରିଷି, ତୋ ଭଉଣୀ ମଲ୍ଲିକା ରାନୀକୁ ଯେତିକି ହଇରାଣ କରିଛି, that's enough, enough. ତତେ ମୁଁ ଭଲରେ ଭଲରେ କହୁଛି, ରାନୀଙ୍କର ଯେମିତି ତୁ କିଛି ବି କ୍ଷତି ନ କର, okay?
Sorry Raj Jaishankar, it's too late now. ବର୍ତ୍ତମାନ ବାଜି ପଲଟି ଯାଇଛି।
ବାଜି ପଲଟେଇବା ମତେ ବି ବହୁତ ଭଲସେ ଜଣା ରିଷି ଚୌଧୁରୀ। ବାଇ ଦ ୱେ, ତୁ ଜାଣିଛୁ ରାନୀ ମତେ କଣ କୁହନ୍ତି? ଇଣ୍ଟରନେଟ ବାବା।
ଶୁଣ, ତୁ ଇଣ୍ଟରନେଟ ବାବା ହେଲେ ମତେ କିଛି ଫରକ ପଡ଼ିବନି।
ଫରକ ପଡ଼ିବ ରିଷି, ଫରକ ପଡ଼ିବ। ତୁ ଜାଣିଛୁ ରାନୀ ମତେ କାହିଁକି ଇଣ୍ଟରନେଟ ବାବା ଡାକନ୍ତି? କାରଣ ସେ ଜାଣିଛନ୍ତି ଇଣ୍ଟରନେଟ ଦୁନିଆରେ ମୁଁ କେତେ ଇଣ୍ଟେଲିଜେଣ୍ଟ, ଆଉ ଯାହା ବି ଇନଫର୍ମେସନ ଦରକାର ଇଣ୍ଟରନେଟରୁ, ମୁଁ କଳେ ବଳେ କୌଶଳେ ଯେମିତି ହେଲେ ତାକୁ କାଢିପାରିବି। ହ୍ୟାଲୋ, ହ୍ୟାଲୋ, ମିଳିଗଲା, ମିଳିଗଲା। ଇଏ ସେଇ ଡେନ୍, ଇଏ ସେଇ ପୁରୁଣା ମିଲ୍। ହଁ, ଇଏ ସେଇ ପୁରୁଣା ସାଉଣ୍ଡ ମେମୋରିଜ, ରାଇଟ୍। ହେଲେ ଇଏ ତ ବହୁତ ଦିନ ହେଲାଣି ବନ୍ଦ ହେଇ ପଡ଼ିଛି। ୱେଟ୍, ଏ ମିଲ୍ ସାଇଡ୍ରେ ଗୋଟେ ବିଲ୍ଡିଂ ବି ଥିଲା ଆଗରୁ। ବହୁତ ଦିନ ତଳେ ସେଠି ଲୋକ ବି ରହୁଥିଲେ, ହେଲେ ଏବେ ଆଉ କେହି ବି ରହୁନାହାନ୍ତି। ରାଇଟ୍, ତାମାନେ ରିଷି ରାନୀକୁ ସେଇ ବିଲ୍ଡିଂରେ କିଡନାପ କରି ରଖିଛି। ରିଷି ଚୌଧୁରୀ, ତୁ ଫସିଗଲୁ, ଏବେ ଫସିଗଲୁ ତୁ। ଏବେ ତତେ ଆଉ ମୋଠୁ କେହି ବି ବଞ୍ଚେଇ ପାରିବେନି।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।